ଲଗାଣ ବର୍ଷାରେ ଭୁଶୁଡ଼ିଲା ସ୍କୁଲର ପାଚେରୀ। ପ୍ରାୟ 200 ଫୁଟ ଲମ୍ବା ପଥର ପାଚେରୀ ଭୁଶୁଡ଼ି ପଡ଼ିଛି। ସ୍କୁଲ ଖୋଲିବାର ଦିନକ ଆଗରୁ ସ୍କୁଲର ପାଚେରୀ ଭୁଶୁଡ଼ି ଯାଇଛି। ପୁରୀ ଜିଲ୍ଲା କଣାସଦେଇପୁର ପଞ୍ଚାୟତ ସ୍ଥିତ ତେଲେଙ୍ଗାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ଲଗାଣ ବର୍ଷାରେ ସ୍କୁଲ ପାଚେରୀ ଭୁଶୁଡ଼ି ଥିବା ବେଳେ ନିମ୍ନମାନର କାମ ନେଇ ଅଭିଯୋଗ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ 200 ଫୁଟ ଲମ୍ବା ପଥର ପାଚେରୀ ହଠାତ୍ ଭୁଶୁଡ଼ି ପଡ଼ିଛି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ନିମ୍ନମାନର କାମ ହୋଇଥିବ ଏବଂ ଏ ପାଚେରୀର ରକ୍ଷଣାବେକ୍ଷଣ ଯେହେତୁ କରାଗଲା ନାହିଁ, ମରାମତି କରାଗଲା ନାହିଁ, ସେଥିପାଇଁ ଏହା ହଠାତ୍ ଭୁଶୁଡ଼ି ପଡ଼ିଛି। ଏବଂ ଯଦି ସ୍କୁଲ ଖୋଲି ଯାଇଥାନ୍ତା ଏବଂ ଇଏ ଛାତ୍ରଛାତ୍ରୀମାନେ ସେଠାରେ ରହିଥାନ୍ତେ, ସ୍କୁଲ ଚାଲିଥାନ୍ତା, ତାହେଲେ ହୁଏତ କିଛି ଅଘଟଣ ବି ଘଟିଥାଇ ପାରିଥାନ୍ତା। ଏଠି ଆପଣ ଦେଖୁଛନ୍ତି, କଣାସରୁ ଏ ଏକ୍ସକ୍ଲୁସିଭ ଚିତ୍ର ଆସି ପହଞ୍ଚୁଛି। ଅରୁଣ ରାଉତ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଅରୁଣ, ଇଏ 200 ଫୁଟର ଲମ୍ବା ପଥର ପାଚେରୀ ଆମେ ଦେଖୁଛୁ କେଉଁଭଳି ଅବସ୍ଥାରେ ଭୁଶୁଡ଼ି ପଡ଼ିଛି। କାହିଁକି ଏ ପାଚେରୀର ଏମିତି ଅବସ୍ଥା ହେଲା?
ଦେଖନ୍ତୁ, ଯଦି ଆମେ କହିବା କି ଏ ଯୋଉ ଲଗାଣ ବର୍ଷା ହୋଇଥିଲା, ତାରି ପାଇଁ ଏଭଳି ହେଇଛି ବୋଲି ଯାହା ଅଞ୍ଚଳବାସୀ କହିବା କଥା। କିନ୍ତୁ ଏଠି ଗୋଟେ ଚିନ୍ତାଜନକ ଘଟଣା ମଧ୍ୟ, କାରଣ ଗୋଟିଏ ଦିନ ପରେ ଖୋଲିବ ବିଦ୍ୟାଳୟ ଏବଂ କୋମଳମତି ପିଲାମାନେ ପୁଣି ବିଦ୍ୟାଳୟକୁ ଆସି ପାଠ ପଢିବାର ଯାହା କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତାର ଦେଖନ୍ତୁ ସମାନ ଗୋଟିଏ ଦିନ ପୂର୍ବରୁ ଏଭଳି ଏକ ଅଘଟଣ ଘଟିଛି। ସମ୍ପୂର୍ଣ୍ଣ ଭାବରେ ଇଏ ପୁଣି ପଥର ପାଚେରୀ ଭୁଶୁଡି ପଡିଛି, ପାଖାପାଖି 200 ଫୁଟ ଲମ୍ବ ଯାହା ହବ ଅନୁମାନ କରାଯାଉଛି। କିନ୍ତୁ ଗୋଟିଏ ଭୟଭୀତ ମଧ୍ୟ ଅଭିଭାବକ ରହୁଛନ୍ତି। ପୁନର୍ ବିଦ୍ୟାଳୟର କେବଳ ଏ ବିଦ୍ୟାଳୟ ସିନା ଭୁଶୁଡି ପଡିଛି, କାରଣ ସାମ୍ନାକୁ ଆସିଛି ଅନେକ ବିଦ୍ୟାଳୟ ମଧ୍ୟ ଅନେକ ରହିଛି। କାରଣ ବହୁତ ଦିନ ହେଲାଣି ବନ୍ଦ ରହିଥିବା ବିଦ୍ୟାଳୟର ସ୍ଥିତି ବର୍ତ୍ତମାନ ପରଖିବା ନିହାତି ଆବଶ୍ୟକ ରହୁଛି। କାରଣ ଯଦି ବିଦ୍ୟାଳୟ ଖୋଲିବା ସମୟରେ ଏଭଳି ଅଘଟଣ ଘଟିଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ରହିଥାନ୍ତେ ଏବଂ ଗୋଟେ ଅଞ୍ଚଳ ପାଇଁ ଗୋଟେ ବଡ ସମସ୍ୟା ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଏହାର ଗୋଟେ ପୁନର୍ ତଦନ୍ତ ନିହାତି ଆବଶ୍ୟକ ରହୁଛି, କାରଣ ଯାହା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହଉଛି ବୋଲି ଯାହା ପ୍ରଧାନ ଶିକ୍ଷକ କହିବା କଥା କି ଏ ଯୋଉ ପ୍ରବଳ ବର୍ଷା ହେଇଛି, ବର୍ଷାର ପାଣି କିଛି ଜମି ରହିଥିବା ଫଳରେ ଏଭଳି ଏକ ଅଘଟଣ ଘଟିଛି, ଯାହାକୁ ନେଇକି ଅଞ୍ଚଳବାସୀ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। କେବଳ ଇଏ ଗୋଟିଏ
ଅରୁଣ, କେବେଠୁ ଏ ପାଚେରୀ ନିର୍ମାଣ କରାଗଲାଣି?
ଦେଖନ୍ତୁ, ଇଏ ସେଠି ଆମେ ଯଦି କହିବା ପାଖାପାଖି ଯାହା ଗ୍ରାମବାସୀ କହିବାର କଥା କି 1.5 ବର୍ଷରୁ 2 ବର୍ଷ ପୂର୍ବର ପାଚେରୀ ଇଏ, କାରଣ ଲମ୍ବା ସମୟ ଧରି ମରାମତି ହୋଇନଥିଲା ଏବଂ 1.5 ବର୍ଷରୁ ଅଧିକ ସମୟ ଧରି ଏ ପାଚେରୀ ଯେତେବେଳେ ରହିଛି, ଏ ଯୋଉ ଲଗାଣ ବର୍ଷା ରହିଛି, ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ଏବଂ ତା ଭିତରେ ଯିବା ଆସିବା ଚଳପ୍ରଚଳ ଯେହେତୁ ବନ୍ଦ ଥିଲା, ତାକୁ ନେଇକି ଯେହେତୁ ଏଇ ଯୋଉ ବର୍ଷାର ପାଣି କିଛି ଜମି ରହିଛି, ଉଭୟ ପାଖ ପାଣିର ସମସ୍ୟା ଥିଲା ଏବଂ ଯାହାକୁ ନେଇ ଏ ପାଚେରୀ ଭୁଶୁଡି ଥିବାର ଯାହା ଅନୁମାନ କରାଯାଉଛି। କିନ୍ତୁ ସେ ଯାହା ବି ହଉ, ପାଚେରୀ ଭୁଶୁଡିଛି। ଗୋଟେ ବିଦ୍ୟାଳୟର ଚାଲୁ ଯେତେବେଳେ ବିଦ୍ୟାଳୟରେ ପାଠ ପଢା ସମୟରେ ଏଭଳି ଅଘଟଣ ଘଟିନି, ତାହା ଗୋଟେ ବଡ କଥା ଆଜ୍ଞା। ଯଦି ବର୍ତ୍ତମାନ କେବଳ ଏ ବିଦ୍ୟାଳୟକୁ ନେଇକି ଯାହା ଆମେ ଅନୁମାନ କରୁଛୁ, ଅନେକ ବିଦ୍ୟାଳୟ ଏଭଳି ଭାବରେ ମଧ୍ୟ
ନିଶ୍ଚିତ ଭାବରେ ଏଥିରୁ ଜଣାପଡୁଛି ଯେ କେତେ ନିମ୍ନମାନର କାମ ହୋଇଥିବ। ମାତ୍ର ବର୍ଷେ ଦେଢ ବର୍ଷର ଇଏ ପାଚେରୀ କେମିତି ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, ଅରୁଣ।